ଓଡ଼ିଶା ସହ ଚାରି ରାଜ୍ୟରେ ରେଳ ସମ୍ପ୍ରସାରଣ। 9450 କୋଟି ଟଙ୍କାର ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ମୋହର। ରାଜ୍ୟରେ 410 କିଲୋମିଟର ବଢ଼ିବ ରେଳ ନେଟୱାର୍କ। ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ର, ତାମିଲନାଡୁରେ 2030-31 ସୁଦ୍ଧା ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ। ରଣକ୍ଷେତ୍ର ପାଲଟିଲା ମାଷ୍ଟର କ୍ୟାଣ୍ଟିନ୍। ପୋଲିସ ଡ୍ରାଇଭର ଖଣ୍ଡ ଯୁଦ୍ଧ। ଢେଲାପଥର ମାଡ଼ରେ ଭାଙ୍ଗିଲା ବସ୍, ଭ୍ୟାନ୍। ପୋଲିସର ପାଣିମାଡ଼, ଲାଠି ଚାର୍ଜ। ଡିସିପି କହିଲେ, ଆନ୍ଦୋଳନକାରୀଙ୍କୁ ଗିରଫ କରିବୁ। ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଅନଲାଇନ୍ ଯାତ୍ରୀ ପରିବହନ ସେବାରେ ଆସିବ କଡ଼ା ନିୟମ। ଉତ୍ତର ଓଡ଼ିଶାରେ ବନ୍ୟା। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ପାଣି ଘେରରେ ହଜାରେ ଗାଁ। ଦାଣ୍ଡରେ ଚାଲିଛି ଡଙ୍ଗା। ବୈତରଣୀ, ସାଳନ୍ଦୀ ଓ ଜଳକାରେ ବି ବଢ଼ିଛି ପାଣି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ସୁବର୍ଣ୍ଣରେଖା ପାଇଁ ଅନେକ ସ୍ଥାନରେ ଜଳସ୍ତର ବଢ଼ିବା ଆଶଙ୍କା। ହୀରାକୁଦ ଜଳଭଣ୍ଡାରରେ ମୋଟ 17ଟି ଗେଟ୍ ଖୋଲା। ଏମ୍ଏମ୍ଡିଆର୍ ସଂଶୋଧନକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଏ ମାଟି ଆମର, ଖଣି ଆମର। ଓଡ଼ିଶାର ଖଣି ଉପରେ ଅଧିକାର ଛଡ଼ାଇ ନେଲା କିଏ? ଓଡ଼ିଶାର ଅର୍ଥନୀତି ଆଜି ବିପଦରେ ବୋଲି କହିଲେ ନବୀନ। ମାଟିର ସ୍ୱାର୍ଥ ପାଇଁ ଏକାଠି ହୁଅ। ଗାଲେ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତିଲା ଭାରତ। 165 ରନ୍ରେ ଶ୍ରୀଲଙ୍କାକୁ ହରାଇଲା। କମାଲ କଲେ ଭାରତୀୟ ବୋଲର। ଭାରତୀୟ ସ୍ପିନର ମାନବ ସୁଥାରଙ୍କ ଦମଦାର ବୋଲିଂ। ଶ୍ରୀଲଙ୍କା ଦଳ ଦ୍ୱିତୀୟ ଇନିଂସରେ 206 ରନ୍ରେ ଅଲ୍ଆଉଟ୍। ସିରିଜ୍ରେ 1-0ରେ ଆଗୁଆ।